ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 15 ମାର୍ଚ୍ଚ ସୋମବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା, ସତର୍କ ରହିଲେ ହେବନି ଲକଡାଉନ୍। ଭାରତରୁ କରୋନା ବିପଦ ଏଯାଏଁ ସମ୍ପୂର୍ଣ୍ଣ ଭାବେ ଟଳିନି। ମହାରାଷ୍ଟ୍ର, ପଞ୍ଜାବ, ଛତିଶଗଡ଼, ମଧ୍ୟପ୍ରଦେଶ ଆଦି କେତେକ ରାଜ୍ୟରେ ସ୍ଥିତି ଏବେ ବିଗିଡ଼ିବାରେ ଲାଗିଛି। ଲକଡାଉନ୍ ସମୟର କଷ୍ଟ ଏବେ ବି ଆମ ସ୍ମୃତିରେ ତାଜା ରହିଛି। ତେଣୁ ଆମେ ପୁଣି ସେହି ଲକଡାଉନ୍ ସମୟକୁ ଫେରିବାକୁ ଚାହୁଁନାହୁଁ। ତେବେ ଏଥିପାଇଁ ଏବେ କେବଳ ଗୋଟିଏ ହିଁ ଉପାୟ, ସତର୍କତା ଅବଲମ୍ବନ। ଯଦି ଆମେ ସତର୍କ ରହିବା, ତେବେ ଆଉ ଲକଡାଉନ୍ ଭଳି ସ୍ଥିତି ଉପୁଜିବ ନାହିଁ, କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶରେ ବଢ଼ୁଥିବା ସଂକ୍ରମଣକୁ ଦେଖି ଗତକାଲି ଓଡ଼ିଶାବାସୀଙ୍କୁ ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦେଶରୁ ଏବେ ବି କରୋନା ବିପଦ ସମ୍ପୂର୍ଣ୍ଣ ଭାବେ ଟଳିନଥିବାର କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 2, ଇଞ୍ଜିନିୟରିଂ ପାଇଁ +2ରେ ଗଣିତ, ପଦାର୍ଥ ବିଜ୍ଞାନ ବାଧ୍ୟତାମୂଳକ ନୁହେଁ। ସାରା ଦେଶରେ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ସିଟ୍ ଖାଲି ପଡ଼ୁଛି। ତେଣୁ ଅଧିକରୁ ଅଧିକ ଛାତ୍ରଛାତ୍ରୀ ଯେପରି ଇଞ୍ଜିନିୟରିଂ ପାଠ୍ୟକ୍ରମ ପ୍ରତି ଆକର୍ଷିତ ହେବେ, ସେଥିପାଇଁ ଏଆଇସିଟିଇ ଇଞ୍ଜିନିୟରିଂ ପଢ଼ିବା ନିୟମରେ ପରିବର୍ତ୍ତନ ଆଣିଛି। ଏଣିକି ଯେଉଁମାନେ +2ରେ ଗଣିତ କିମ୍ବା ପଦାର୍ଥ ବିଜ୍ଞାନ ନ ରଖି ଉତ୍ତୀର୍ଣ୍ଣ ହେବେ, ସେମାନେ ଚାହିଁଲେ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। ଏନେଇ ଏଆଇସିଟିଇ ଅଧ୍ୟକ୍ଷ କହିଛନ୍ତି, ଛାତ୍ରଛାତ୍ରୀଙ୍କୁ ଇଞ୍ଜିନିୟରିଂ ପାଠ୍ୟକ୍ରମ ପ୍ରତି ଆକର୍ଷିତ କରିବା ଏବଂ ଅଧିକ ଛାତ୍ରଛାତ୍ରୀଙ୍କୁ ଇଞ୍ଜିନିୟରିଂ ପଢ଼ିବାର ସୁଯୋଗ ଦେବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଏହା ଆସନ୍ତା ଶିକ୍ଷାବର୍ଷରୁ ଲାଗୁ ହେବ। ଏବେ ଯେଉଁମାନେ ଗଣିତ ଏବଂ ପଦାର୍ଥ ବିଜ୍ଞାନ +2ରେ ପଢ଼ିନଥିବେ, ସେମାନଙ୍କୁ ଇଞ୍ଜିନିୟରିଂରେ ପ୍ରଥମ ବର୍ଷରେ ପଢ଼ାଯିବ। ନମ୍ବର 3, ସୁମନ୍ତ ମହାନ୍ତି ହତ୍ୟାକାଣ୍ଡ, 13 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତ ଗିରଫ। କମିଶନରେଟ୍ ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। 13 ବର୍ଷ ତଳର ଖ୍ୟାତିନାମା ସଙ୍ଗୀତ ନିର୍ଦ୍ଦେଶକ ସୁମନ୍ତ ମହାନ୍ତିଙ୍କ ହତ୍ୟା ମାମଲାରେ ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। 2008 ମସିହାରେ ଖ୍ୟାତିନାମା ସଙ୍ଗୀତ ନିର୍ଦ୍ଦେଶକ ସୁମନ୍ତ ମହାନ୍ତିଙ୍କୁ ଭୁବନେଶ୍ୱର ମଞ୍ଚେଶ୍ୱରରେ ହତ୍ୟା କରାଯାଇଥିଲା। ସେ ସମୟରେ ଏହି ମାମଲାର ତଦନ୍ତ କରି ଚାରି ଜଣଙ୍କୁ ଗିରଫ କରାଯାଇଥିଲା। ମାତ୍ର ଘଟଣାର ମୁଖ୍ୟ ଅଭିଯୁକ୍ତ ବିକ୍ରମାଦିତ୍ୟ ଜେନା ପୋଲିସକୁ ଚକମା ଦେଇ ଖସି ପଳାଇବାରେ ସଫଳ ହୋଇଥିଲା। ଗତ 13 ବର୍ଷ ହେଲା ମୁଖ୍ୟ ଅଭିଯୁକ୍ତ ପୁନେରେ ରହିବା ସହିତ ଜଣେ ଜିମ୍ ଟ୍ରେନର ଭାବରେ କାର୍ଯ୍ୟ କରୁଥିଲା। ମଝିରେ ମଝିରେ ସେ ନିଜ ଘର ସହିତ ମଧ୍ୟ ସମ୍ପର୍କରେ ରହୁଥିଲା। ପୋଲିସ ଏହା ଜାଣିବା ପରେ ଛାନଭିନ କରି ତାକୁ ଗିରଫ କରିଛି। ନମ୍ବର 4, ଆଜିଠାରୁ କୃଷି ଓଡ଼ିଶା 2021। ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ଆଜିଠାରୁ ଆରମ୍ଭ ହେବ କୃଷି ଓଡ଼ିଶା 2021। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମେଗା କୃଷି ପ୍ରଦର୍ଶନୀକୁ ଉଦ୍ଘାଟନ କରିବେ। ଫିକି ସହଯୋଗରେ ରାଜ୍ୟ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ ଏହି ବିଶାଳ ପ୍ରଦର୍ଶନୀ ମାର୍ଚ୍ଚ 19 ତାରିଖ ଯାଏଁ ଚାଲିବ। କୃଷି କ୍ଷେତ୍ରରେ ବିଶ୍ୱର ବିଭିନ୍ନ ଦେଶର କ'ଣ କ'ଣ ଉନ୍ନତି ହୋଇଛି, କ'ଣ ଉନ୍ନତ ଯନ୍ତ୍ରପାତି, ଜ୍ଞାନକୌଶଳ ଆସିଛି ଏବଂ ଉତ୍ପାଦନ କରିବାରେ ପ୍ରଣାଳୀ ସମ୍ବନ୍ଧରେ ଏକ ପ୍ରଦର୍ଶନୀ କରିବା ଏବଂ ଶିକ୍ଷା ଦେବା ଲାଗି କୃଷି ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ନମ୍ବର 5, ଖସିବ ଦିନ ତାପମାତ୍ରା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଗତ 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ବର୍ଷା ହୋଇଯାଇଛି। ଆଜି ମଧ୍ୟ ରାଜ୍ୟର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ତାପରେ ରାଜ୍ୟରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ସମ୍ଭାବନା ନାହିଁ। ବିଶେଷ ଭାବରେ ରାଜ୍ୟରେ ପାଗ ଶୁଖିଲା ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନର ସର୍ବାଧିକ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ଏହାପରେ ଧୀରେ ଧୀରେ ତାପମାତ୍ରାରେ ବୃଦ୍ଧି ଦେଖାଯିବ ଏବଂ ପ୍ରାୟ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ସର୍ବାଧିକ ତାପମାତ୍ରା ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ନମ୍ବର 6, ଶିମିଳିପାଳ ସମେତ ରାଜ୍ୟରେ ଜଙ୍ଗଲ ନିଆଁ ଏବେ ସମ୍ପୂର୍ଣ୍ଣ ଆୟତ୍ତାଧୀନରେ ରହିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କ୍ରମାଗତ ଅଗ୍ନି ଦୃଷ୍ଟିଗୋଚର ହୋଇନାହିଁ। ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇଥିବା ତୁରନ୍ତ ପଦକ୍ଷେପ ଯୋଗୁଁ ଜଙ୍ଗଲ ନିଆଁକୁ ଆୟତ୍ତାଧୀନ କରାଯାଇପାରିଛି ବୋଲି ଗତକାଲି ଫରେଷ୍ଟ ଟାସ୍କ ଫୋର୍ସ ରିପୋର୍ଟ ଦେଇଛି। ଏଥିସହିତ ଆଗାମୀ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ସମସ୍ତ କ୍ଷେତ୍ର ଅଧିକାରୀଙ୍କୁ ସେମାନଙ୍କ ଅଞ୍ଚଳର ଜଙ୍ଗଲ ନିଆଁ ପ୍ରସାରକୁ ରୋକିବା ପାଇଁ ସତର୍କ ଏବଂ ସଚେତନ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଜିଲ୍ଲା ପ୍ରଶାସନ ସହିତ ନିରନ୍ତର ଭାବରେ ଯୋଗାଯୋଗରେ ରହିବାକୁ ଆର୍ସିସିଏଫ୍ ଏବଂ ଡିଏଫ୍ଓମାନଙ୍କୁ ପରାମର୍ଶ ଦିଆଯାଇଛି। ନମ୍ବର 7, ଭୟଙ୍କର ହେଉଛି କରୋନା, ପୁଣି ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ଦେଶରେ ପୁଣି ଥରେ କାୟା ମେଲାଇଲାଣି କରୋନା ଭାଇରସ। ମହାରାଷ୍ଟ୍ରରେ କରୋନା ଲହର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ଗୋଟିଏ ଦିନରେ 16,000 ଅଧିକ ଉର୍ଦ୍ଧ୍ୱ ମାମଲା ସାମ୍ନାକୁ ଆସିଛି ଏବଂ 50 ଜଣଙ୍କର ଜୀବନ ଯାଇଛି। କେବଳ ମୁମ୍ବାଇରେ ରବିବାର ଦିନ 1962 ନୂଆ ମାମଲା ସାମ୍ନାକୁ ଆସିଛି। ମହାରାଷ୍ଟ୍ରର ଲାତୁର ଜିଲ୍ଲାରେ ଭୟଙ୍କର ଭାବରେ କାୟା ମେଲାଇଲାଣି କରୋନା। ସଂକ୍ରମଣ ବୃଦ୍ଧି ପାଇବା ଆଶଙ୍କାରେ ଲାତୁର ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ଜାରି କରାଯାଇଥିବା ଗାଇଡଲାଇନରେ ରାତି 8ଟାରୁ ସକାଳ 5ଟା ଯାଏଁ କେବଳ ଜରୁରୀ ସେବା ବ୍ୟତୀତ ଲୋକମାନଙ୍କ ଯିବା ଆସିବା ଉପରେ ସମସ୍ତ ପ୍ରକାର କଟକଣା ଲଗାଯାଇଛି। ଏଥିସହିତ ଲାତୁର ଜିଲ୍ଲାର ସମସ୍ତ ସାପ୍ତାହିକ ବଜାର ମାର୍ଚ୍ଚ 31 ତାରିଖ ଯାଏଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ନମ୍ବର 8, ଇଂଲଣ୍ଡକୁ 7 ୱିକେଟରେ ହରାଇଲା ଭାରତ। ଭାରତ ଇଂଲଣ୍ଡ ଦ୍ୱିତୀୟ ଟି-20ରେ ଭାରତ ଇଂଲଣ୍ଡକୁ 7 ୱିକେଟରେ ପରାସ୍ତ କରିଛି। ଆଉ ଏଥିସହିତ ଏ ସିରିଜରେ ବର୍ତ୍ତମାନ ସୁଦ୍ଧା ଉଭୟ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିବା ସହିତ ସିରିଜ୍ 1-1ରେ ପହଞ୍ଚିଛି। ଏହି ମ୍ୟାଚ୍ର ମୁଖ୍ୟ ଆକର୍ଷଣ ଥିଲା ନିଜର ପ୍ରଥମ ଆନ୍ତର୍ଜାତୀୟ ଟି-20 ଖେଳିଥିବା ଇଶାନ କିଷାନଙ୍କ ଲଢୁଆ ଅର୍ଦ୍ଧଶତକ, ଯେଉଁଥିରେ ସେ 32ଟି ବଲ୍ ଖେଳି 56 ରନ୍ କରିଥିଲେ ଏବଂ ଏଥିରେ ପାଞ୍ଚଟି ଚୌକା ଏବଂ ଚାରୋଟି ଛକା ମାରି ଆଉଟ୍ ହୋଇଥିଲେ। ଅନ୍ୟପକ୍ଷରେ ଅଧିନାୟକ ବିରାଟ କୋହଲି 73 ରନ୍ ଏବଂ ରିଷଭ ପନ୍ତ 24 ରନ୍ କରିଥିଲେ। ତେବେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଏହି ଦ୍ୱିତୀୟ ମ୍ୟାଚ୍ରେ ଭ୍ରମଣକାରୀ ଇଂଲଣ୍ଡ ଦଳ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 6ଟି ୱିକେଟ୍ ହରାଇ 154 ରନ୍ କରିଥିଲା। ଇଂଲଣ୍ଡ ପକ୍ଷରୁ ଜେସନ୍ ରୟ ସର୍ବାଧିକ 46 ରନ୍ କରିଥିବା ବେଳେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ବଡ଼ ସ୍କୋର କରିନଥିଲେ। ଜବାବରେ ଭାରତ 17 ଓଭର 5ଟି ବଲ୍ରେ 3 ୱିକେଟ୍ ହରାଇ 166 ରନ୍ କରି ବିଜୟୀ ହୋଇଛି। ନମ୍ବର 9, ହ୍ୱିଲ୍ ଚେୟାରରେ ନିର୍ବାଚନ ପ୍ରଚାର କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଡାକ୍ତରଖାନାରୁ ଡିସଚାର୍ଜ ହେବା ପରେ ହ୍ୱିଲ୍ ଚେୟାରରେ ବସି ନିର୍ବାଚନ ପ୍ରଚାର କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପୂର୍ବରୁ ଡାକ୍ତରଖାନାରେ ଭର୍ତ୍ତି ହେବା ସମୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କଥା ଦେଇଥିଲେ ଯେ କେହି ତାଙ୍କୁ ନିର୍ବାଚନ ପ୍ରଚାର କରିବାରୁ ରୋକିପାରିବେ ନାହିଁ। ହ୍ୱିଲ୍ ଚେୟାରରେ ବସି ମଧ୍ୟ ସେ ନିର୍ବାଚନ ପ୍ରଚାର କରିବେ। ଗତକାଲି ସେ ନିଜ କଥା ରଖିବା ସହିତ ହ୍ୱିଲ୍ ଚେୟାରରେ ରାସ୍ତାକୁ ଓହ୍ଲାଇଛନ୍ତି। ଏଥିସହିତ ମମତା ବାନାର୍ଜୀ ମାର୍ଚ୍ଚ 10 ତାରିଖରେ ନନ୍ଦୀଗ୍ରାମରେ ପ୍ରଚାର କରିବା ବେଳେ ଆହତ ହେବା ମାମଲାରେ ନିର୍ବାଚନ କମିଶନ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ମମତା ବାନାର୍ଜୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଆଇପିଏସ୍ ବିବେକ ସହାୟକ ଏବଂ ପୂର୍ବ ମେଦିନୀପୁର ଏସ୍ପିଙ୍କୁ ନିଲମ୍ବିତ କରିଛନ୍ତି। ନମ୍ବର 10, ଟିକେଟ୍ ମିଳିଲାନି, ଲଣ୍ଡା ହେଲେ ମହିଳା କଂଗ୍ରେସ ନେତ୍ରୀ। କେରଳ ମହିଳା କଂଗ୍ରେସର ଅଧ୍ୟକ୍ଷ ଲତିକା ସୁଭାଷ ରବିବାର ଦିନ ନିଜ ପଦବୀରୁ ଇସ୍ତଫା ଦେବା ସହିତ ଲଣ୍ଡା ହୋଇଛନ୍ତି। ଦଳ ତାଙ୍କୁ ନିର୍ବାଚନ ଲଢ଼ିବା ପାଇଁ ଟିକେଟ୍ ନ ଦେବାରୁ ସେ ଏଭଳି ପଦକ୍ଷେପ ନେଇଛନ୍ତି। ଏଥିସହିତ ସେ କେରଳ ମହିଳା କଂଗ୍ରେସ ସଭାପତି ପଦରୁ ଇସ୍ତଫା ମଧ୍ୟ ଦେଇଛନ୍ତି। ଏହାପରେ ଦଳ ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି କେରଳର ଏହି ଭେଟେରାନ କଂଗ୍ରେସ ନେତ୍ରୀ। ପାର୍ଟି ଅଫିସ ବାହାରେ ଲଣ୍ଡା ହୋଇ ସେ ବିରୋଧ ପ୍ରଦର୍ଶନ କରିଛନ୍ତି। ଲତିକା ପ୍ରତିକ୍ରିୟାରେ କହିଛନ୍ତି, ସେ କୌଣସି ଦଳରେ ଯୋଗ ଦେଉନାହାନ୍ତି, ହେଲେ ସେ କେରଳ ପିସିସି ସଭାପତି ପଦରୁ ଇସ୍ତଫା ଦେଉଛନ୍ତି। ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବେ କି ନାହିଁ ବୋଲି ସେ ଚିନ୍ତା କରିନଥିବାର କହିଛନ୍ତି। ନମ୍ବର 11, କେଉଁ ଷ୍ଟେସନରେ ପହଞ୍ଚିଛି ଟ୍ରେନ୍, କେତେବେଳେ ଆସିବ, ହ୍ୱାଟ୍ସଆପ୍ରେ ମିଳିପାରିବ ତଥ୍ୟ। କେଉଁ ଷ୍ଟେସନରେ ଟ୍ରେନ୍ ପହଞ୍ଚିଛି ଏବଂ କେତେବେଳେ ଟ୍ରେନ୍ ଆସି ଆପଣଙ୍କ ଷ୍ଟେସନରେ ପହଞ୍ଚିବ, ଏଣିକି ଆପଣ ସବୁ ତଥ୍ୟ ହ୍ୱାଟ୍ସଆପ୍ରେ ପାଇପାରିବେ। ତେବେ ଏଥିପାଇଁ ଆପଣଙ୍କୁ ଏକ ବାଟ ଆପଣାଇବାକୁ ପଡ଼ିବ। ମୁମ୍ବାଇର ଏକ ଷ୍ଟାର୍ଟଅପ୍ କମ୍ପାନୀ ଏବେ ଏମିତି ଏକ ସୁବିଧା ଯୋଗାଉଛି, ଯାହା ମାଧ୍ୟମରେ ଜଣେ ଯାତ୍ରୀ ସହଜରେ ହ୍ୱାଟ୍ସଆପ୍ ମାଧ୍ୟମରେ ଟ୍ରେନ୍ର ସଠିକ୍ ସମୟ ବାବଦରେ ଜାଣିପାରିବ। ମୁମ୍ବାଇର ଷ୍ଟାର୍ଟଅପ୍ କମ୍ପାନୀ ରେଲୋଫି ସାହାଯ୍ୟରେ ଆପଣ ଟ୍ରେନ୍ର ସବୁ ତଥ୍ୟ ପାଇପାରିବେ। ଟ୍ରେନ୍ର ପ୍ରକୃତ ସମୟ ସ୍ଥିତି ଜାଣିବା ପାଇଁ ଆପଣଙ୍କୁ କେବଳ ନିଜ ଫୋନ୍ରେ +919882193322 ଏକ ନମ୍ବର ସେଭ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଏହି ନମ୍ବରକୁ 10 ଅଙ୍କ ବିଶିଷ୍ଟ ପିଏନ୍ଆର୍ ନମ୍ବର ପଠାଇବାକୁ ପଡ଼ିବ। ନମ୍ବର ପଠାଇବାର କିଛି ସେକେଣ୍ଡ ପରେ ଆପଣଙ୍କ ହ୍ୱାଟ୍ସଆପ୍କୁ ସମସ୍ତ ତଥ୍ୟ ଆସିଯିବ। ନମ୍ବର 12, 1200 କିଲୋମିଟର ଚାଲି ଘରେ ପହଞ୍ଚିଲେ ଝାଡ଼ଖଣ୍ଡ ଶ୍ରମିକ। ଘରେ ପହଞ୍ଚିବା ପାଇଁ ଝାଡ଼ଖଣ୍ଡର ଜଣେ ଶ୍ରମିକ ଦୀର୍ଘ 1200 କିଲୋମିଟର ଚାଲିଛନ୍ତି। ପାଖରେ ପଇସା ନଥିବାରୁ ନିଜ ସମସ୍ୟା ସମ୍ପର୍କରେ ଅନ୍ୟ କାହାକୁ କିଛି ଜଣାଇବାରେ ଅସମର୍ଥ ବ୍ୟକ୍ତି ଜଣକ ଦୀର୍ଘ 5 ମାସ ଧରି ଚାଲିଛନ୍ତି। ଉକ୍ତ ବ୍ୟକ୍ତିଙ୍କ ନାମ ବେଜରମ ବାମଦା ପାହାଡ଼ିଆ, ଘର ଝାଡ଼ଖଣ୍ଡରେ। 56 ବର୍ଷୀୟ ପାହାଡ଼ିଆ ଜଣେ ଦଲାଲଙ୍କ ଦ୍ୱାରା ଫସି ଯାଇଥିଲେ। ଶ୍ରମିକ ଭାବରେ କାମ କରିବା ପାଇଁ ତାଙ୍କୁ ଜଣେ ଦିଲ୍ଲୀ ନେଇଯାଇଥିଲେ, କିନ୍ତୁ ସେଠାରୁ ତାଙ୍କ ପାଖରେ ଥିବା ସବୁ ଟଙ୍କା ଏବଂ ଜିନିଷପତ୍ର ଚୋରି ହୋଇଗଲା। ଦଲାଲ ଜଣକ ମଧ୍ୟ ଧରାଛୁଆଁ ଦେଇନଥିଲେ। ନମ୍ବର 13, ପଠାନକୋଟରେ ଉଡ଼ିଲା ପାକିସ୍ତାନୀ ଡ୍ରୋନ୍। ପଠାନକୋଟର ବାମିଆଲ ସେକ୍ଟର ଏକ ପାକିସ୍ତାନୀ ଡ୍ରୋନ୍ ପଇଁତରା ମାରୁଥିବାର ଦେଖିବାକୁ ମିଳିଛି। ଗତକାଲି ସକାଳୁ ବାମିଆଲ ସେକ୍ଟରର ଡିଣ୍ଡା ପୋଷ୍ଟରେ ଶତ୍ରୁ ପକ୍ଷରୁ ଏକ ଡ୍ରୋନ୍ ଉଡ଼ୁଥିବାର ନଜର ଆସିଥିଲା। ବିଏସ୍ଏଫ୍ର ଫାୟାରିଂ ପରେ ସନ୍ଦିଗ୍ଧ ଡ୍ରୋନ୍ଟି ଫେରିଯାଇଥିଲା। ଏହାପରେ ପୁରା ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ କୌଣସି ଅସ୍ତ୍ର ବା କିଛି ସାମଗ୍ରୀ ପକାଇବାକୁ ଡ୍ରୋନ୍ଟି ପଠାଯାଇଥିଲା ନା ବିଏସ୍ଏଫ୍ ଆଲର୍ଟ ଅଛି ନା ନାହିଁ, ତାହା ଯାଞ୍ଚ କରିବାକୁ ଡ୍ରୋନ୍ଟି ପଠାଯାଇଥିଲା, ସେ ନେଇ ସର୍ଚ୍ଚ ଅପରେସନ ଚାଲିଛି। ନମ୍ବର 14, କ୍ୟାମ୍ପସରେ ପ୍ରେମ ନିବେଦନ କରି ବିଶ୍ୱବିଦ୍ୟାଳୟରୁ ବହିଷ୍କୃତ ହେଲେ ଛାତ୍ରଛାତ୍ରୀ। କ୍ୟାମ୍ପସରେ ପ୍ରେମ ନିବେଦନ ଘଟଣାରେ ସମ୍ପୃକ୍ତ ଦୁଇ ଜଣ ଛାତ୍ରଛାତ୍ରୀଙ୍କୁ ପାକିସ୍ତାନର ଏକ ଖ୍ୟାତିନାମା ବିଶ୍ୱବିଦ୍ୟାଳୟ ବହିଷ୍କାର କରିଛି। ଘଟଣାଟି ଲାହୋର ବିଶ୍ୱବିଦ୍ୟାଳୟ ପରିସରରେ ଘଟିଛି। ଛାତ୍ରୀଟିଏ ଜଣେ ଛାତ୍ରଙ୍କୁ ପ୍ରେମ ନିବେଦନ କରୁଥିବାର ଭିଡ଼ିଓ ଗୁରୁବାର ଦିନ ଭାଇରାଲ ହୋଇଥିଲା। ହାତରେ ଗୋଲାପ ତୋଡ଼ାଟିଏ ଧରି ଝିଅଟିଏ ଭୂଇଁରେ ଆଣ୍ଠୁମାଡ଼ି ଉକ୍ତ ପୁଅକୁ ପ୍ରେମ ନିବେଦନ କରୁଛି। ପରେ ବିଶ୍ୱବିଦ୍ୟାଳୟରେ ସ୍ୱତନ୍ତ୍ର ଶୃଙ୍ଖଳା କମିଟି ବୈଠକ ବସାଇ ଘଟଣା ସଂକ୍ରାନ୍ତରେ ଆଲୋଚନା ଲାଗି ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କୁ ଡକାଇଥିଲା, କିନ୍ତୁ ସେମାନେ ବୈଠକରେ ହାଜର ହୋଇନଥିଲେ। ପରେ ଉକ୍ତ କମିଟି ସେ ଦୁଇ ଜଣଙ୍କୁ ବହିଷ୍କାର କରିବା ସହିତ ସେମାନଙ୍କ ପାଇଁ ବିଶ୍ୱବିଦ୍ୟାଳୟ ପରିସର ନିଷେଧ କରିବା ଲାଗି ନିଷ୍ପତ୍ତି ନେଇଥିଲା। ନମ୍ବର 15, ହୋଲ୍ଡିଂ ଟ୍ୟାକ୍ସ ନଦେଲେ ଘର ସିଲ୍ କରିବ ବିଏମ୍ସି। ହୋଲ୍ଡିଂ ଟ୍ୟାକ୍ସ ଦିଅ, ନହେଲେ ଘର ସିଲ୍ କରିଦିଆଯିବ। ରାଜଧାନୀରେ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧିକୁ ବିଭିନ୍ନ ବର୍ଗରୁ ଜୋରଦାର ବିରୋଧ କରାଯାଉଥିବା ବେଳେ ଏଭଳି ନିର୍ଦ୍ଦେଶନାମା ଜାରି କରିଛି ଭୁବନେଶ୍ୱର ମହାନଗର ନିଗମ। ବିଏମ୍ସିର ଡେପୁଟି କମିଶନରଙ୍କ ପକ୍ଷରୁ ମହାନଗର ନିଗମର ସମସ୍ତ ଜୋନାଲ ଡେପୁଟି କମିଶନରଙ୍କୁ ପଠାଯାଇଥିବା ଚିଠିରେ ଉଲ୍ଲେଖ କରାଯାଇଛି ଯେ ବହୁତ ଲୋକ ହୋଲ୍ଡିଂ ଟ୍ୟାକ୍ସ ଦେଇନାହାନ୍ତି। ଏ ଲୋକଙ୍କ ବିରୋଧରେ ଯଥାଶୀଘ୍ର ଓପିଡିଆର୍ ଆକ୍ଟ 1962 ଅନୁସାରେ ସାର୍ଟିଫିକେଟ୍ କେସ୍ ରୁଜୁ କରନ୍ତୁ। ସେହିପରି ଯେଉଁମାନଙ୍କ ବିରୋଧରେ ସାର୍ଟିଫିକେଟ୍ କେସ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ସେମାନଙ୍କ କୋଠାଗୁଡ଼ିକୁ ସିଲ୍ କରିବାକୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଦେଖିବା ଶେଷ ଖବର। 41 ଥର ମ୍ୟାଟ୍ରିକ୍ ଫେଲ୍, 65 ବର୍ଷର ଏଲ୍ଏଲ୍ବି। ଢେଙ୍କାନାଳ ସଦର ବ୍ଲକ ସଗରପଶି ପଞ୍ଚାୟତ ପାରିଖଦ ଗାଁରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯେ ଜୀବନରେ ଥରେ କି 10 ଥର ନୁହେଁ, 41 ଥର ମ୍ୟାଟ୍ରିକ୍ ପରୀକ୍ଷା ଦେଇ ଫେଲ୍ ହୋଇଛନ୍ତି। ତଥାପି ତାଙ୍କ ପାଠପଢ଼ାର ଝୁଙ୍କ ଏମିତି ଯେ ସେ ହାର ମାନି ଯାଇନାହାନ୍ତି। 42ତମ ମ୍ୟାଟ୍ରିକ୍ ପରୀକ୍ଷା ଦେଇ ସେ କେବଳ ମ୍ୟାଟ୍ରିକ୍ ପରୀକ୍ଷା ସାର୍ଟିଫିକେଟ୍ ହାସଲ କରିନାହାନ୍ତି, ବରଂ ଜୀବନର ଚତୁର୍ଥ ପର୍ଯ୍ୟାୟ ଯାଏଁ ନିଜ ଅଧ୍ୟବସାୟକୁ ବଜାୟ ରଖି ଗତକାଲି 65 ବର୍ଷ ବୟସରେ କଟକରେ ଓକିଲାତି କରିବାକୁ ନିଜକୁ ଯୋଗ୍ୟ କରାଇ ପାରିଛନ୍ତି। ଏ ବ୍ୟକ୍ତି ଜଣକ ହେଉଛନ୍ତି ପାରିଖଦ ଗାଁର ତ୍ରିଲୋଚନ ନାୟକ।